ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ମୁକାବିଲା ହେଇଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ଚମତ୍କାର ପାରି ଖେଳି ଟିମ୍ ଇଣ୍ଡିଆକୁ ଜିତେଇଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି 53ଟି ବଲ୍ ଖେଳି 6ଟି ଚାରି ଏବଂ 4ଟି ଛକା ମାରି 82 ରନ୍ ସଂଗ୍ରହ କରି not out ରହି ଭାରତକୁ ବିଜୟ ଦେଇଥିଲେ। ଏହି ମ୍ୟାଚ୍ ଗୋଟିଏ ସମୟରେ ଲାଗୁଥିଲା ଯେ ପାକିସ୍ତାନ ଜିତିବ, କିନ୍ତୁ ବିରାଟ କୋହଲିଙ୍କ ଚମତ୍କାର ପ୍ରଦର୍ଶନରେ ଟିମ୍ ଇଣ୍ଡିଆକୁ ଜିତେଇଥିଲେ। ବିରାଟ କୋହଲି ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଏହି ବିଜୟରେ ଏକ ବଡ଼ ହାତ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 3ଟି ୱିକେଟ୍ ନେଇ କୋହଲିଙ୍କ ସହ 100+ ରନ୍ ପାର୍ଟନରସିପ୍ କରିଥିଲେ। ଏହି ବିଜୟରେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଖୁସି ଲାଗୁଥିଲେ। ଏହି ମ୍ୟାଚ୍ ଶେଷ ହେବା ପରେ ହାର୍ଦ୍ଦିକ ଯତୀନ ଏବଂ ଇରଫାନ ପଠାନଙ୍କ ସହ କଥା ହେବାକୁ ଯାଇଥିଲେ। କଥା ହେଲାବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଖିରେ ଲୁହ ଆସିଥିଲା। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ତାଙ୍କ ପିତା ଆଜି ବଞ୍ଚିଥାନ୍ତେ, ତେବେ ସେ ବହୁତ ଖୁସି ହେଇଥାନ୍ତେ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ହାର୍ଦ୍ଦିକ କହିଛନ୍ତି ଯେ ଗତ ଏକ ବର୍ଷ ଧରି ଆମ ପ୍ଲେୟାର ବହୁତ ପରିଶ୍ରମ କରୁଥିଲୁ। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ନିଆରା ରେକର୍ଡ ସୃଷ୍ଟି କରିଛନ୍ତି। ସେ ପ୍ରଥମ ଭାରତୀୟ ଖେଳାଳି ଯିଏକି ଟି-20 କ୍ରିକେଟରେ 50 ୱିକେଟ୍ ନେଇ 1000 ରନ୍ ସ୍କୋର କରିଥିବା ପ୍ରଥମ ଖେଳାଳି ଭାରତର ହୋଇଛନ୍ତି। ଆପଣମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିଲ ନା ନାହିଁ, କମେଣ୍ଟ କରନ୍ତୁ।